ସମ୍ବଲପୁରଠାରେ ଗୁରୁ ଶିଷ୍ୟ ମହାନ ପରମ୍ପରା ଦିବସକୁ ସ୍ମରଣ କରି ବିଭିନ୍ନ ସ୍ଥାନରେ ଗୁରୁ ଦିବସ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ସମ୍ବଲପୁର ଭାରତ ବିକାଶ ପରିଷଦ ପକ୍ଷରୁ ସମ୍ବଲପୁର ମାଝୀପାଲିସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରଠାରେ ଗୁରୁ ଦିବସ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା ଏବଂ ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ଭାରତ ବିକାଶ ପରିଷଦର ସଭାପତି ଡାକ୍ତର ବିନୋଦ ବିହାରୀ ନାୟକଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦାନ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ଗୁରୁବନ୍ଦନା କରାଯିବା ସହ ଛାତ୍ରଛାତ୍ରୀମାନଙ୍କୁ ଅଭିନନ୍ଦନ ଜ୍ଞାପନ କରାଯାଇଥିଲା। ଏବଂ ଭାରତ ବିକାଶ ପରିଷଦ ସମ୍ବଲପୁର ଶାଖା ପକ୍ଷରୁ ଡାକ୍ତର ବିନୋଦ ବିହାରୀ ନାୟକ ଏବଂ ପରିଷଦର ଅନ୍ୟାନ୍ୟ ସଦସ୍ୟମାନେ ବହୁ ବିଶିଷ୍ଟ ଏବଂ ବରିଷ୍ଠ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହା ସମେତ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଭାରତ ବିକାଶ ପରିଷଦ ସମ୍ବଲପୁର ଶାଖା ପକ୍ଷରୁ ସମ୍ମାନିତ କରାଯାଇଥିଲା।
ଉତ୍ତରୀୟ ମହାମନ୍ତ୍ର, ଉତ୍ତରୀୟ ମହାମନ୍ତ୍ର ପୁତଳା ବୀର ପ୍ରଧାନ।
କୃତଜ୍ଞତା ଜଣାଉଛି ଏବଂ ଆଜି ମୁଁ କିଛି ମୋ ନିଜ ଜୀବନରୁ କିଛି ଜୀବନ କହିବା ପାଇଁ ଚାହୁଁଛି। ପିଲାମାନେ, ଆଜି ଯେମିତି ପ୍ରତି ଗାଁରେ ସ୍କୁଲ ରହିଛି, ସମସ୍ତେ ପଢ଼ିବା ପାଇଁ ସୁଯୋଗ ପାଉଛନ୍ତି, ପଢ଼ାପଢ଼ି ପାଇଁ ଯିଏ ଆଗ୍ରହୀ ଉଚ୍ଚଶିକ୍ଷା ପାଇଁ ମଧ୍ୟ ସରକାରଙ୍କ ତରଫରୁ ପ୍ରୋତ୍ସାହନ ଅଛି। କିନ୍ତୁ ଆମ ବେଳେ ଏମିତି କିଛି ନଥିଲା। ଯେତେବେଳେ ମୁଁ 1967 ସାଲରେ ସପ୍ତମ ଶ୍ରେଣୀ ପାସ୍ କଲି, ଆମ ଗାଁରେ ହାଇସ୍କୁଲ ଥିଲା ଅବସ୍ଥାରେ ଆମେ ଥିଲୁ। କିନ୍ତୁ ମୋର ବାପା ସେ ଜଣେ ଶିକ୍ଷକ ଏବଂ ସମାଜ ସୁଧାରକ। ସେ ଗାଁ ଲୋକଙ୍କୁ ଏକତ୍ର କରିକିରି ହାଇସ୍କୁଲର ଶିକ୍ଷକ କହିଲେ, ଆମ ଗାଁରେ ଝିଅମାନେ ସ୍କୁଲ ଥିବା ସତ୍ତ୍ୱେ ବି ସେମାନେ ପଢ଼ିବାର ସୁଯୋଗ ପାଉନାହାନ୍ତି। ଯଦି ଉଚ୍ଚ ଶିକ୍ଷା ପାଇଁ, ହାଇସ୍କୁଲ ଶିକ୍ଷା ପାଇଁ ସମସ୍ତେ ଡିସାଇଡ୍ କରିକି ଯେଉଁ ଝିଅମାନେ ପଢ଼ିବା ପାଇଁ ଆଗ୍ରହୀ ତାଙ୍କ ପାଇଁ ତାଙ୍କ ତରଫରୁ ଜଣେ ଲେଡି ପିଅନ ଥିଲେ। ସେ ସବୁ ତାଙ୍କ ମାଆଙ୍କ କଥା ବାପା କାଟି ପାରିବେନି, ତେଣୁ ମୋ ସାମ୍ନାରେ ସେ ସର୍ତ୍ତ ରଖିଲେ। ସେ ମେଟ୍ରିକରେ 11 କ୍ଲାସରେ ଫାର୍ଷ୍ଟ ଡିଭିଜନ ପାସ୍ କଲେ କଲେଜରେ ମିଶିକି ପଢ଼ିଲେ। ମୁଁ ସରକାରୀ ଚାକିରି ଆରମ୍ଭ କଲି ଏବଂ ଆଜି ଏହି ଅବସର ଜୀବନ ମୁଁ କରିଦେଉଛି। ଏବଂ ଆଜି ଏଇଥିପାଇଁ ମୁଁ ଯେଉଁ ଆଜି ସମ୍ବର୍ଦ୍ଧିତ ହେଇଛି, ଏହି ଅବସରରେ ମୁଁ ଅର୍ପଣ କରୁଛି। ପିଲାମାନେ, ଜୀବନରେ ଯଦି ଆମେ କଠୋର ପରିଶ୍ରମ କରିବା, ଶୃଙ୍ଖଳିତ ହେବା, ଗୁରୁଜନଙ୍କ କଥା।
ମୁଁ ଅନେକ କାମ କରିପାରିଥିଲି ଏବଂ ମୋର ଏହି ଶିକ୍ଷକତା ଜୀବନ ମୁଁ ଆରମ୍ଭ କଲି 1975 ମସିହାରୁ। ଯଦିଓ ମୁଁ 1970 ମସିହାରୁ ପାସ୍ କରିଥିଲି, ଅନେକ ଜାଗାରେ ଚେଷ୍ଟା କରି କୃତକାର୍ଯ୍ୟ ହେଇପାରିନଥିଲି ଏବଂ ଶେଷରେ ଟିଭି ଗୋଟେ ଲେଖିଥିଲା ଯେ ମୋତେ ଶିକ୍ଷକ ହେବାର ଅଛି। ତେଣୁ 1975ରେ ମୁଁ ତାଳ ପ୍ରଥମେ ମୋର ଶିକ୍ଷକତା ଆରମ୍ଭ କରିଥିଲି। ଇଚ୍ଛା ମୋ ପାଖରେ ଭଗବାନ ଦେଇଥିଲେ, ତାର ସଦୁପଯୋଗ କରି ମୁଁ 1900 ତାଳ ହାଇସ୍କୁଲ 1960ରେ ଏଷ୍ଟାବ୍ଲିଶ ହେଇଥିଲା। 1960ରୁ ସ୍କୁଲ ଆରମ୍ଭ ହେଇଥିଲା। 1964 65ରେ ପ୍ରଥମ ଶ୍ରେଣୀ ପରୀକ୍ଷା ଦେଇଥିଲେ, କିନ୍ତୁ ତାଳ ହାଇସ୍କୁଲର ବିଲ୍ଡିଂ ନଥିଲା।
ଆଜି ଆମର ଭାରତ ବିକାଶ ତରଫ ସମ୍ବଲପୁର ବ୍ରାଞ୍ଚ ତରଫରୁ ଗୁରୁ ବନ୍ଦନା, ଛାତ୍ର ଅଭିନନ୍ଦନ ମାନେ ପାଳନ କରାହେଉଛେ। ପ୍ରତ୍ୟେକ ବର୍ଷ ଆମେ ଏଇ 5 ତାରିଖ ଦିନ ଗୁରୁ ଦିବସ ଦିନ ଏଇଟା ପାଳନ କରି ଆସୁଛୁ। ଆଉ ଏ ବର୍ଷ ଆମେ ଏଇ ଯେନ୍ ଶିଶୁ ମନ୍ଦିର, ସରସ୍ୱତୀ ଶିଶୁ ମନ୍ଦିର ଦହିପାଲି ମାଝିପାଲିରେ ଆମେ ତାକୁ କରିବା ପାଇଁ ଇଏ କଲୁ। ଆଉ ତାକୁ ଆମ ଏଇଠି ଦୁଇ ଜଣ ଶିକ୍ଷକ, ସେ ଭିତରେ ଜଣେ ଶିକ୍ଷୟିତ୍ରୀ ଶାନ୍ତି ନାୟକ, ଯିଏକି ରିଟାୟାର୍ଡ ହେଡ଼ମାଷ୍ଟର, ତାପରେ ଆଉ ଜଣେ ରବିନାରାୟଣ ପଣ୍ଡା, ସେ ବି ରିଟାୟାର୍ଡ ହେଡ଼ମାଷ୍ଟର, ଦୁଇ ଜଣଙ୍କୁ ଆମେ ସମ୍ମାନିତ କଲୁ। ଆଉ 5 ଜଣ ଛାତ୍ରୀ, ତାଙ୍କୁ ବି ଆମେ ସମ୍ମାନିତ କରିଛୁ। ଏଥିରେ ବହୁତ ଖୁସି ଲାଗୁଛେ ଯେ ଯେନ୍ ଶିଶୁ ମନ୍ଦିର ଆରମ୍ଭ କରିଥିଲି ମୁଇଁ, ସେ ଶିଶୁ ମନ୍ଦିର ଏଇ କାର୍ଯ୍ୟକ୍ରମଟା କରବାର୍ ଲାଗି ବୋଲିକି ମୋତେ ବହୁତ ଖୁସି ଲାଗୁଛେ। ଆଉ ସେଥିଲାଗି ଆମେ ଚାଲିଛୁ।